ବିଳମ୍ବିତ ରାତିରେ ଜୋର ଜବରଦସ୍ତ ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରାୟ 9 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଲେ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କେତକୀପାଟଣା ଗ୍ରାମ ପଞ୍ଚାୟତ ହରିଜନ ସାହିର ଗଦାଧର ମଲ୍ଲିକଙ୍କ ପୁଅ ଧନେଶ୍ୱର ମଲ୍ଲିକ ଏବଂ ନାତୁଣୀ 12 ବର୍ଷର ଶ୍ରଦ୍ଧାରାଣୀ ମଲ୍ଲିକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଧନେଶ୍ୱର ଗୁରୁତର ହୋଇଛନ୍ତି। ଧନେଶ୍ୱରକୁ ଦୁର୍ବୃତ୍ତମାନେ ଆକ୍ରମଣ କରି ସାରୁ ବିଲରେ ପକାଇଥିବା ବେଳେ ବହୁ ଖୋଜାଖୋଜି କରି ଗୁରୁତର ଅବସ୍ଥାରେ ଧନେଶ୍ୱରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ମେଡିକାଲ ପଠାଯାଇଛି। ତେବେ ପାରିବାରିକ କଳହକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଆକ୍ରମଣକାରୀଙ୍କୁ ଗ୍ରାମବାସୀମାନେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆଉ ମୁଁ ଏଠି ଶୁଣିଥିଲି, ସିଏ 8 10 ଜଣ ଲୋକ ଆସିକିରି ଭୁସ୍ ଭାସ୍ ଆସିକିରି ଘରେ ପଶିଗଲେ। ଘରେ ପଶିଯିବାରୁ ମୋ ପୁଅକୁ ଆସିକି ଭୁଜାଲି ଲଗେଇଦେଲେ। ଭୁଜାଲି ଲଗେଇଦେଲା ଯେନା ମୁଁ ସେଠୁ ଅଗଳା ଅଗଳି ମୁଁ ଠିଆ ହେଇଗଲି। ମୁଁ ଠିଆ ହେଇଯିବାରୁ ମୋତେ ଦୁଇ ତିନି ଧକ୍କା ପକେଇଲେ, ମୁଁ ତଳେ ପଡ଼ିଗଲି। ମୋ ପୁଅକୁ ଟେକିକିରି ଘୋଷାଡ଼ିକିରି 3 10 12 ଜଣ ମଣିଷ ନେଇଗଲେ। ନେଇଯିବାରୁ ଆମେ ତାକୁ, ମୋ ବୋହୂମାନେ ଥିଲେ ଆଉ ମୋ ନାତୁଣୀଟେ ଥିଲା, ସେ ଅଗଳା ଅଗଳି କରିବାରୁ ମୋ ନାତୁଣୀକି ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଛନ୍ତି।
ପଶିକିରି ଆମକୁ ଧକ୍କା ମାରି ପେଲା ପେଲି କରି ଫୋପାଡ଼ି ଦେଲେ। ମୋ ମାଆକୁ ଆଉ ମୋ ପିଇସି ମାଆକୁ ସମସ୍ତେ ଫୋପାଡ଼ି ଦେଲେ, ତାକୁ ଘରୁ ଟେକି ନେଇଗଲେ। କ'ଣ କ୍ଷତି ହେଇଛି ଆମେ ସେଟା କହିପାରିବୁନି। ସେ ଅଚାନକ ତ ଘରୁ ଆସିକିରି ପଶିକିରି ଟେକି ଟେକିକି ନେଇକିରି ଗଲେ। ପୁଣି ତଣ୍ଟିରେ ତାର ଛୁରୀ ଲଗେଇଥିଲେ, ତାକୁ ଏମିତି କରିନ୍ତି। ଆଉ
କେତେ ଜଣ ସେ ଆସିଥିଲେ?
ସେ ଆଇଥିଲେ 9 ଜଣ।
ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତମାନେ ହେଉଛନ୍ତି ଡେଲାଙ୍ଗ ଏବଂ ସାକ୍ଷୀଗୋପାଳ ଅଞ୍ଚଳର ବୋଲି। କେବଳ ଧନେଶ୍ୱର ନୁହନ୍ତି, ତାଙ୍କ 12 ବର୍ଷ ନାବାଳିକା ଝିଅ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।